ଆମେ କାଠ ଯାଇକି ସକାଳୁ ସକାଳୁ ବୋହିକି ଆଣିକି ଏତିକି କାଠ ଘିନି ଆସିଲାଣି। ଗେଲା ଏଠି ଝାଡ଼ିକି ସଫା କରୁଛି। ଏଇ ତା ଆଖିରେ ଗୁଣ୍ଡ ପଡ଼ିବ। ତ ଏତିକି କାଠ, କାହିଁକିନା ଆମର ତ ନିହାତି ଜାଳ ଦରକାର ନା। ମାଉସୀ,
ଭଲ।
କାଠ ଗୁଡ଼ା ତୁ ବୋହିତେ ଗଲୁନି, ଆମେ କେତେ କଷ୍ଟ ବୋହିକି ଆଣିଲୁ।
ହଁ, ମତେ ଜର ପରା, ଜର ଛାଡିଲେ ମୁଁ ଯାଇକି ପୁଚୁକା ବେଲୁଥିଲି।
ଆଉ ମତେ ବି ଜର ଥଣ୍ଡା ଯେ ମୁଁ ଯାଇଛି। ତୁ ଖାଲି ବସ।
ମୁଁ ଖାଲି
ହଁ, ଲୋକଙ୍କ ଘରେ ଛୁଆ କେତେ କାମ କରୁଛନ୍ତି, ଖାଲି ଖାଇବ ପିଇବ ବୁଲିବ।
ଏଥିରେ ତୋ ପୁଅ ଖାଲି ବସୁଛି ବୁଲୁଛି, ଧରି ଧରିକି ମୋ ହାତ ବିନ୍ଧିଲାଣି।
ହଁ। ହଁ,
ସକାଳେ ପୁଣି ମୁଁ ଧରିଥିଲି ପରା।
ସକାଳୁ ତ ଦେଖିବା ଘରେ ସବୁ କ'ଣ କରୁଛନ୍ତି।
ପଳେଇଆ ଆଇଛି କି ପଳେଇଆ ପଳେଇଆ ଆଇଛି କି ପଳେଇଆ।
ଯାଇକି କାଠ ବୋହିଲେ ତୁ ଟିକେ ବୋହି ପାରିଲୁନି।
ବାପ, ମୁଁ ଏଣେ କାମର ପୁଚୁକା।
ହଁ, ରୋଷେଇ ଚାଲିଛି।
ଖାଇବି ମୁଁ କିସ କରିବି?
କି ଭଜା?
ଫୁଲକୋବି ଆଳୁ ଭଜା, ଶାଗ ହବ।
ହଁ, ଏଠି ଶାଗ କଟା ହେଇକି ଅଛି। ପଖାଳଟା ଆଜି ଖାଇବା।
ପଖାଳ ଖାଇବ ତ ସେ ଭଜାଟା ଭଜା।
ହଁ, ଗେଲା କାଠ ଗୁଡ଼ା ସବୁ ଚିରି ଦଉ ତୁ। ହଁ ମା, ଗେଲା କାଠ ଚିରିବ ନା?
ନା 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 ନା, ତା ଭଙ୍ଗା ହାତରେ ସେଟା
ଆଉ ଚିରିବ କିଏ? ଚିରିବ କିଏ?
ତୁ ଚିରିବ ନା ଲୋକ କରିବ?
ହଉ, ଲୋକ ଗୋଟେ କରିଦବା।
ତ ଆମର ଭାଇ ଭାଉଜ ଯାଇଛନ୍ତି ସେଠି। ଆମର ମୁଁ ଏଠି ପୁଚୁଆ ସଜାଉଥିନି, କାହିଁକିନା ଯେହେତୁ କଲ୍ ଅଛି। ଆଉ ଦେଖିଲା ବେଳକୁ ଭାଇ ଭାଉଜ ହଉ ହଉ ଏକା ଏକା ପିଉଛ ନା ଏଠି? ଏକା ଏକା ପିଉଛ? ଏଁ,
ଆମେ 10 ଟଙ୍କା ଆଣିଲେ 2 ଜଣ ଗୋଟେ ଗ୍ଲାସ୍ ପିଇବା।
10 ଟଙ୍କା 2 ଜଣ ଗୋଟେ ଗ୍ଲାସ।
ପଚାରିନୁ
ଆଉ ମୋର କାହିଁ, ମତେ ଦବନି? ହଁ,
ହଁ, ପଇସା ନାହିଁ ପରା, 10 ଟଙ୍କା ଥିଲା ଗୋଟେ। ହେର ମାମୁଁ
ଏଇ ଛୋଟ ଗୁଡାକୁ ନେଇଯିବା ନା? ମୁଁ ଏଇଟା ଗୋଟେ ଖାଇବି।
ପିଇବ ନା?
ଆଉ ମୁଁ ଆଇଛି, ଆଉ ପିଇବିନି ନା?
ଛୋଟ ଗୁଡାକୁ ବି ଲଗଉଛନ୍ତି।
ଆଉ
ମୁଁ ଏକଲା ଆଇଥିଲି, ତାପରେ ଇଏ ଆଇଲେ, ମୁଁ କାହାକୁ ଡାକିନି। ମୁଁ ଜାଣିଛି ସବୁ ଆପେ ଆଇଲେ। ମୁଁ ଯଦି ଲୁଚିକି ପିଇ ଜାଣି, ମୁଁ ତ ଏଇଟା ତ ଆମ ଘର ଆଗରେ ଲୁଚିକି ପିଇପାରିବି।
ମାର୍କେଟ ମୁଁ ସବୁବେଳେ ଯିବି ନା ମାର୍କେଟ, କହିବି ଖାଇମି, ନା ଖାଇମି, ଘରେ କେତେ କରିବି।
ମାର୍କେଟ।
ବାବା ଇଏ ବି ପିଇବ ନାହିଁ ଏଇ ତୁ ପିଇବୁ ନା?
ହଁ, ମାଇଁ ମାଇଁ ପିଇବ ନା? ଗେଲେ ଏଠି ଆସୁନ ପିଇବ। ଗେଲେ ପିଇବ ନା? ଆମର ଦବ, ତିନିଟା ଦବ।
ନା, ମୁଁ ଫୁଲ ପିଇବିନି।
ବିନା ବାର ମାଇଁ ପିଉନା।
ବିନା ବରଫ ଗୋଟେ ପିଇ ଦିଅ ଆସ।
ଆମର ଏଠି ପଖାଳ ବଡ଼ା ଚାଲିଛି।
ନା ନା, ପଖାଳ କରି ତୁରାଣି ପିଇବ, ସବୁ ତୁରାଣି ପିଇବ।
ଆଉ ଏଠି ମା ବସିଛି। ଝିଅ ପଖାଳ ଖାଇବୁ ନା?
ଆମର ବାପ ଝିଅକୁ ଦବ।
ଗେଲା ପୁଅ କାଞ୍ଚି ଜାନି ଆସିବୁ। ଟିକେ ଦେଲନି।
ସେ ଭାତ ଖାଇ।
କଣ ସବୁ ଖାଇଯାଉଛ?
ପଖାଳ ପଖାଳ।
ଆମର ଆଳୁ ଧୁଆ ଚାଲିଛି, କାହିଁକିନା ଆଳୁ ସିଝାଯିବ, କାହିଁକିନା ରାତିକି ଯେହେତୁ 2ଟା କଲ୍ ଅଛି, ଯେତିକି ରାତିକି ଯେହେତୁ ଆମର 2ଟା କଲ୍ ଅଛି, ସେଥିପାଇଁ ଆଳୁ ଆମର ଧୁଆ ଚାଲିଛି।
ଗୁଆ ମାଟିବୁ, ଗୁଆ ମାଟିବୁ, ଗୁଆ ମାଟିବୁ, ତୋ ଝିଅ ଗୁଆ ମାଟିବୁ।
ସେପଟେ ଆମର ପୁଚୁଆ ଭଜା ଚାଲିଛି, କାହିଁକିନା ଆମର କଲ୍ ହେନେ ସବୁ ଭଜା ଭଜି ଚାଲେ।
ଆଳୁ ଏତେ ସେ ଧୁଆ ହବନି, କିନ୍ତୁ ଆମର ଯେତେବେଳେ ବି ହୁଏ ସବୁବେଳେ ଆଳୁ ଧୁଆଯାଏ। ଜଣେ ଜଣେ କହନ୍ତି, ଭାଇ ତମେ ଏତେ ଆଳୁ କେମିତି ଧୁଅ? ଏ ଧମାରେ ଧୁଆ ହେଲା, ପୁଣି ଆଉ ଥରେ ଆଉ ବାଲ୍ଟି ପାଣି ଆଣି ପୁଣି ଢଳାଯିବ, ପୁଣି ଧୁଆଯିବ।
ପୁଣି ହାଣ୍ଡିଆ ଆଳୁ ବସିବ ଗୋଟେ କଲ୍ ପାଇଁ, ଆଉ ଗୋଟେ କଲ୍ ପାଇଁ ଆଉ ଗୋଟେ ହାଣ୍ଡି ବସିବ। ଏମିତି ବର୍ତ୍ତମାନ ହେଇଗଲାଣି କେତେ, 12:20, ତଥାପି ଆମର କାମ ଚାଲିଛି। ଆଉ ଏପଟେ ଆମର ପୁଚୁକା ପୁରା ସରିଛି, ଏପଟେ ଆମର ପୁଚୁକା ପୁରା ସରିଯାଇଛି। ଆଉ ସେପଟେ ଆମର ଘର ଭିତରେ ଆହୁରି ଅଛି ପୁଚୁକା। ଏପଟେ ଆମର ଘର ଭିତରେ ଅଛି ପୁଚୁକା, ଦେଖନ୍ତୁ।
ବାପା ଖରାପ ହେଲା ଏବେ ଅଛି ରଖିଦିଏ।
ଗଲା ଆଉ ବାଲ୍ଟି ପାଣି ଆଣିନି। ଦେଖିପାରୁଥିବେ ଏଠି ପଖାଳ ଖାଇସାରିଥିଲା ଆମେ, ଏମାନେ ଖାଇନଥିଲେ ତ ଚଲେଇଛନ୍ତି ପଖାଳ ଖିଆ। ଭାଇ, ପଖାଳ କେମିତି ଲାଗୁଛି? ହଁ, ବଢିଆ ହେଇଛି। ପଖାଳ, ଶାଗ, ଲେମ୍ବୁ ଆଚାର ସବୁ ଦଳି ଦେଇଛ ନା? କଣ ହେଲା ଧନ? ତ ଆଳୁ ଧୁଆ ହେଇକି ରଖା ହେଇଛି, କାହିଁକିନା ଗୋଟେ ହାଣ୍ଡି ସିଝିଗଲା ପରେ ଆଉ ଗୋଟେ ହାଣ୍ଡି ସିଝାଯିବ। ଏଠି ଢାଙ୍କୁଡ଼ା ହେଇଛି କଣ ଦେଖିବା। ଆରେ ବାପରେ, ଦେଖିପାରୁଥିବେ ଏଠି ଆଳୁ ସିଝିବ, ତା ଉପରେ ମଟର ସିଝିବ। ଏଠି ମାଉସୀ ତାର ଲଙ୍କା ଛଡ଼େଇବାର ବ୍ୟସ୍ତ।
ହେଲା,
ପୁରା ଚୁପ୍ ନା।
କଲ୍ ହବ ମାନେ ଆମ ମାଉସୀ କିନ୍ତୁ ଆସିକି ପହଞ୍ଚିବ, ଫୋନ୍ କରିବ ମାତ୍ର। ହଁ ନା, କମେଣ୍ଟ କରିଛନ୍ତି ମାଉସୀର କିଛି କାମ ନାହିଁ, ସବୁବେଳେ ଆସୁଛି ମାଉସୀ। ଆମେ ଯେବେଠାରୁ ଗୁପଚୁପ ଦୋକାନ କରିଛେ, ଏବେ ସିନା ସବୁ ବୋଉମାନେ ଆସିଲେ, କିନ୍ତୁ ଆମେ ଯେତେବେଳେ ପ୍ରଥମେ ଗୁପଚୁପ ଦୋକାନ କଲେ, ଆମର ଏଇ ଯେ ବେଲିବା ପାଇଁ କେହି ବି ନଥିଲେ। ଆଉ ମାଉସୀ ସବୁବେଳେ ଆସେ, ଯେତେ ପୁଚୁଆ କଲ୍ ଥାଉ ସେ ଆସିକି ପୁରା। ଏବେ ସିନା ଆମେ ଏତେ ଲୋକ ହେଇଗଲେ, କିନ୍ତୁ ଆଗରୁ ସଫିସିଏଣ୍ଟ ସେ ପୁଚୁଆ ବେଲିବା, ଆଳୁ ସିଝେଇବା। ମା ବି ରୁହେନି, ମା କଲିକତାରେ ରୁହେ। ଆଉ କଲିକତା ନା ଏଇ ଚିଙ୍ଗିଡ଼ି ଝିଲ। ଆଉ ଆମେ ସେତେବେଳେ କଲେଜ ଯାଉଥିଲେ, ମାଉସୀ ଆସିକି ଆମକୁ ସବୁବେଳେ ପୁଚୁକା ବେଲିକି 2 ସପ୍ତାହ ଥରେ 2 ଥର ଆସିବ। ମାଉସୀର କିଛି ପାଖରେ ନା, ସେ ବସ୍ରେ ବସିବ ମାନେ ଏଠି ବୁଲେଇବ, ପୁଣି ଏଠି ତା ଘର ପାଖରେ ବସ। ତ ମାଉସୀ କ'ଣ କହିବ?
ନା, କିଛି କହିବି, ଏତିକି ନକା ନେଇଗଲା।
ତ ଆପଣମାନେ ଜାଣିଲେ ମାଉସୀ ଘର ବେଶୀ ବାଟ ନୁହେଁ, ତା ଘର ଖନ୍ତାପଡ଼ା। ଆଉ ଖନ୍ତାପଡ଼ା ଗୋପାଳପୁର କେତେ ବାଟ ଆପଣମାନେ ଜାଣିଥିବେ। ମାଉସୀ ଘର ଖନ୍ତାପଡ଼ା। ଆଉ ବସ୍ରେ ତାର ପୁରା ରୋଡ଼ ସାଇଡ଼୍ର, ସେ ଓହ୍ଲେଇବ। ଆଉ ହଁ,
ଭଡ଼ା ଦେଇ ତାର ବସ ଭଡ଼ା ଦେଇ ତାର ନେଇଯିବ।
ତାକୁ ଆମେ ହଁ ଗାଡ଼ି ଭଡ଼ାଟା ସେ କାମ କରେ, କିନ୍ତୁ ମଜୁରୀ ଫଜୁରୀ ନିଏନି, ଖାଲି ତାର କେତେ ମାନେ ଭଡ଼ା ନିଏ। ଆଗରୁ 10 ଟଙ୍କା 15 ଟଙ୍କା ଥିଲା, ଏବେ 30 ଟଙ୍କା ହେଇଯିବ ନା।
ଯିବା 30, ଆସିବା
ହଁ, ଯିବା 30, ଆସିବା 30। ତ ମାଉସୀ ବିଷୟରେ ଜାଣିଲେ, ଇଏ ସବୁ ଆମ ସାନ ମାଉସୀ। ଆଉ ବଡ଼ ମାଉସୀ ଯେ କର୍ଣ୍ଣ ମାଉସୀ, ଆଉ ଗୋଟେ ମାଉସୀ କୁରୁଣିଆରେ, ଏଇଠୁ 2 କିଲୋମିଟର। ମାନେ ଏଇଠି ବଡ଼ ମାଉସୀ ଘର ଯେ 2 କିଲୋମିଟର, ସାନ ମାଉସୀ ଘର 2 କିଲୋମିଟର, କିନ୍ତୁ ଆରି ଘର ଟିକେ ବେଶୀ ବାଟ, ଆମ ଘର ବି ବେଶୀ ବାଟ।
ବେଶୀ ବାଟ ହେଲେ ତାଙ୍କୁ ସବୁ ଯାଉଛ ଗାଡ଼ିରେ ଆଣତେ, ମତେ ଭଡ଼ା ଦେଲ, ମୋର ଆଇଲି।
ହଁ, ତାଙ୍କୁ ଆମେ ଯାଇକି ସବୁ ଘିନି ଆଉଛେ ବାଇକ୍ରେ, କାହିଁକିନା 2 କିଲୋମିଟର। ଆଉ ଆକୁ ଭଡ଼ା ଦେଇ ଦେଇ, ଆଉ କାହିଁକିନା ସିଏ ସପ୍ତାହରେ ଥରେ 2 ଥର ଆସିବ, ଆଉ ସିଏ କାହିଁ ଆସିବ, ତାର କିଛି କାମ ହିଁ ନାହିଁ। ଆଉ ତାର କାମ ଥାଏ ଗାଁରୁ ସାୟା ବ୍ଲାଉଜ କାହାର ଇଏ ସିଏ ସବୁ ସିଏ ସିଲେଇ କରେ, ସବୁ ତାକୁ ଆଣିକି କରିକି ଦିଏ। ତା କାମ ହେଉଛି ଏଇଆ। ଆଉ ମଉସା ତ ରୁହନ୍ତି ବାଇରେ, ଆଉ ତାର ଗୋଟେ ପୁଅ, ସିଏ ତାର ପଢ଼ୁଛି, ବାସ୍ ତାର ଏଇଆ ଫ୍ୟାମିଲି। ଆପଣମାନେ ଜାଣିଲେ, ପୁଅ ତ ତାର ସବୁବେଳେ ବାଇରେ ରହିଲା, ଆଉ ଏକଲାଟା କ'ଣ କରିବ, ସେଇଥିପାଇଁ ସେ ପଳେଇ ଆସେ। ତାକୁ ଆମେ ଡାକି ପଳିଆ ମାଉସୀ ଆମ ପାଖରେ ରହିବ। କହୁଥିବେ ଖଟା ପାଣିରେ ଆମେ କ'ଣ ମସଲା ଦଉଛେ। ଖଟା ପାଣିରେ କଞ୍ଚା ଲଙ୍କା, ଆମ୍ବ ଅଦା, ଆଉ ତା ଗ୍ରାଇଣ୍ଡିଙ୍ଗ ହୁଏ। ଧନିଆ ପତ୍ର ଯଦି ଚାହିଁବେ ଗ୍ରାଇଣ୍ଡର କରିବେ, ଏବେ ଶସ୍ତା ଅଛି ସେଥିପାଇଁ ଗ୍ରାଇଣ୍ଡର ହେଇଯାଉଛି। ଆଉ ଏବେ ଯେତେବେଳେ ଧନିଆ ପତ୍ର ରେଟ୍ ଥାଏ, ଖାଲି କଞ୍ଚା ଲଙ୍କା ଆମ୍ବ ଅଦା ଆମେ ଦେଇ। ତ ଦେଖୁଛି ଆମର ଆମ୍ବ ଅଦା କେତେ ଅଛି। ଦେଖିପାରୁଥିବେ ଏଠି ପୁରା ଥଳିଆ ସାରା ଆମ୍ବ ଅଦା ଆମର। ମାଉସୀ ଦେଖିଛୁ ନା, ମୋ ମା ନେଇ ପଛ ବାର ଜଣ ଆଣିକି 20 କିଲୋ ଦେଇଥିଲା, ତାକୁ ବାଲିରେ ପୋତି ପକେଇଛି।
ଇଏ କେତେ ଦବୁ କହ, ମୁଁ ସେତିକି ନେଇକି ଧୋଇବି।
ଦି ଗ୍ରାଇଣ୍ଡର।
ନା, ଗୋଟେ ଗ୍ରାଇଣ୍ଡର, ବଡ ଗ୍ରାଇଣ୍ଡର ହବ, ଦି ଭାଇ ନେବେ।
ଗେଲା ଗୋଟେ ଜାଗାକୁ ନବ, ମୁଁ ଗୋଟେ ଜାଗାକୁ ନେବି, ପୁରା ତା ପାଣିରେ ବତେଇ ଦେ ଆଗେ।
ସେଇ ଦେଇ ବତୁରେଇ ଦେ ଭାଇ। ଏତିକି ନେଇଯିବେ ନା?
ହେ ଏତେ ଇଏ କେତେ ଦବୁ କି?
ଆଉ
ଏତିକି ଜଣଙ୍କର ହଉଛି ଏତିକି ଗେଲାର।
ସେ କହୁଛି ଦି ଗ୍ରାଇଣ୍ଡର କିସ କହୁଛି ତମର?
ଆମ ଗୋଟେ ଗ୍ରାଇଣ୍ଡର ଆମ୍ବ ଅଦା କରିଦେ, ଗୋଟେ ଲଙ୍କା ଅଲଗା ଅଲଗା କରିଦେ।
କେତିକି ଦେବେ?
ହଁ, ଗେଲାରେ ଏତିକି, ମୋର ଏତିକି, ଏତିକି କରିଦେ ମିଶେଇକି ସବୁ ଏତିକି,
ଇଏ ଥାଉ।
ବୁଝିଲୁ? ଏତିକି କରିଦେ।
ଏଇ ବଡ ବଡ ଗୁଡାକ ରଖିଆ, ଏଇ କୁଟୁରି କୁଟୁରି ଗୁଡାକ।
ମାନେ ଖାଇକି ପଳେଇଲେ ତମ ପାଖରେ ଛୁଞ୍ଚ ପଡିଲା।
ହଁ, ଛୁଞ୍ଚ ପଡିଲା ଆଉ ପଛରେ ହାଣ୍ଡିଆ ଟିକେ ନେଇ ମାଜିତେ ଆଉ।
ହଁ, ଓହୋ।
ବର୍ତ୍ତମାନ ଦେଖନ୍ତୁ ଆମର ଟାଇମ୍ ହେଲାଣି 4ଟା ହେଲାଣି। ବର୍ତ୍ତମାନ ବି ଆମର ପୁଚୁକା ଖରା ଚାଲିଛି। ଏଇଟା କରିଦେଲେ ସହି ହେଇଯିବ ନା କଲ୍ ପାଇଁ, ହଁ ନା? ଆମର ଏଇ ଯେ ଯେତିକି ଅଛି ଆଉ 700 ପୁଚୁକା କନେ ଆମର ଆଜିକା ପାଇଁ କମ୍ପ୍ଲିଟ୍ ହେଇଯିବ। ସେପଟେ ଆମର ଆଳୁ ସିଝା ସରିଯାଇଛି, ଆମର ଗୋଟେ ହାଣ୍ଡି ଆଳୁ ସିଝିଯାଇଛି, ଆଉ ଗୋଟେ ହାଣ୍ଡି ଆଳୁ ବର୍ତ୍ତମାନ ସିଝିଗଲା।
ଭାତ ବଢଉଛ ନା?
ଏଇ ମାଉସୀ ଆଳୁ ଛଡ଼ା,
ହଁ, ଭାତ ଗଳୁଛି
ମାଉସୀ ଆଳୁ ଛଡ଼େଇବୁ ଯା, ତୋ ଦାୟିତ୍ୱ ଆଳୁ ଛଡ଼େଇବୁ। ସେ ବର୍ତ୍ତମାନ ବ୍ୟସ୍ତ ଅଛି ଫୋନରେ।
ମୁଁ, ବର୍ତ୍ତମାନ ଭାତ ଗାଳୁଛି ପେଜ।
ହଁ, ଆମର ଆସିବେ 100 ଲୋକ ଖାଇତେ। ବର୍ତ୍ତମାନ ଆମର ଏଠି ଦେଖନ୍ତୁ ରେଡି ହେଇସାରିଛି। ଏଇଟା ଗୋଟେ ମାନେ ଅଲଗା, ସେଟା ଗୋଟେ ଅଲଗା। ଏଟା ଗୋଟେ କଲ୍ ପାଇଁ, ସେଟା ଗୋଟେ କଲ୍ ପାଇଁ, ସେଇ ଯୋଗୁଁ ଅଲଗା ଅଲଗା କରାହେଇଛି। ତୋ ଦୋକାନ ମୁଁ ସଜେଇ ଦେଇଛି, ବୁଝିଲ ନା? ତୋର ଆଳୁ ମଟର ବୁଟ ସବୁ ଦେଇ ଦେଇଛି ତତେ, ଖାଲି ଏଇଟା ବାକି ରହିଛି ମୋର।
ଛଡେଇବୁ ନା ତୋର ନା ଗଲେ
ସେଠି ଛଡ଼େଇ ଦେମି ନା ଛଡ଼େଇ ଦେମି, ଭଲ କଥା।
ମୁଁ ଛଡେଇକି ନେଇଯିବି।
ତୁ ଛଡ଼େଇ ନବୁ, ନେଇଯା।
ରଖ ସେଠି।
ହଁ
ସେଇ ଆଳୁ ସେତିକି ଛଡେଇକି ନେଇସା। ଏତିକି ଆଗେ ଛଡେଇ ଦେଇ।
ହଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୁପଚୁପ ତିଆରି କରୁଛେ। ଦେଖନ୍ତୁ, ପ୍ରଥମେ ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି କେମିତି ଆମେ ତ ଦୋକାନ ହିସାବରେ ଗୁପଚୁପ କଲା ବେଳକୁ, ଖଟା ପାଣି ବନେଇଲା ବେଳକୁ ଆପଣମାନେ ଜାଣୁଛନ୍ତି କେମିତି କରିବେ, ଜାଣିପାରୁନାହାନ୍ତି। ସେଥିପାଇଁ ଆମେ କିଛି ବେଲାରେ ନେଇଛେ ପାଣି, ତା ଦେହରେ ନେଇଛେ କିଛି ତେନ୍ତୁଳି, ତ କିସ କିସ ମସଲା ଦରକାର? ଆଉ ଏଠି ଦରକାର ବିଟ୍ ଲୁଣ ଦରକାର, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆଉ ଏଠି ଆମ୍ବ ଅଦା କଞ୍ଚା ଲଙ୍କା ବଟା, ଆଉ ଏଠି ଲଙ୍କା ଗୁଣ୍ଡ। ତ ଗୋଟେ ଲେମ୍ବୁ ଲାଗିବ, ଜଲଜିରା ଲାଗିବ, ଧଣିଆ ପତ୍ର ଲାଗିବ। ତ କେମିତି ବନେଇବେ? ତ ପ୍ରଥମେ ତେନ୍ତୁଳିଟାକୁ ଦଳିଦେବେ। ଏଠି ଗୁପଚୁପ ବି ରେଡି। ଗୁପଚୁପ ରେସିପି ମୁଁ କହିଥିଲି, ଆଉ ଥରେ ବି ଗୋଟେ ଥରେ ରେସିପି ବନେଇବି।
କିଏ ଧୂପ ନବନି?
ମାଉ ସେଠି ଧୂପ ବେପାର କରୁଛି।
ମାଉସୀ ସେଠି ତାଙ୍କ ଧୂପ ବେପାର ଚାଲିଛି। ଆପଣମାନେ ଯଦି ଚାହିଁବେ ଧୂପ ବି ମାଉସୀ ଦବ। ତ କିଲୋ କେତେ ଲୋ?
କିଲୋ ନା ଆମର 300 କାଠିକି 100 ଟଙ୍କା।
ହଁ,
300 କାଠିକି 100 ଟଙ୍କା, କିନ୍ତୁ ଆ ଧୂପର ବାସ୍ନା ନାହିଁ।
300 କାଠି। ହଁ
ହଁ, ଭଲ ବାସ୍ନା।
ମାଉସୀ, କେନ ତ 17 ସେଣ୍ଟ ଦଉଛ?
ଧୂପ କିଏ ଲଗାଉଛି?
ଆଉ କିସ
ହଁ, ତମର ମେସିନ୍ ଆଣିଛ, ଧୂପ ମେସିନ୍?
ଆମେ ଧୂପ ଲଗାଉଛେ, ଆମେ ଯାଉଛୁ। ଆଉ
ନା ଫ୍ରେଣ୍ଡ, ମୁଁ ମିଛ କହୁଥିଲି।
କେମିତି ଧୂପ ମେସିନ୍ ଆଣିଥିଲ?
ବର୍ତ୍ତମାନ ଏଇ ଧୂପଟା ଭଲ ବାସୁଛି।
ନା, ତାର ଏତିକି ଅର୍ଡର ଅଛି। ହେଲେ ମାଉସୀ, କେନ୍ଦ୍ର ବନଉଛ କେନ୍ଦ୍ର?
ତାର ଅଛି ଜିନିଷ ନାହିଁ।
କିଛି ଲୁଣ ଦେଇଦେଲେ, ତାପରେ ଟିକେ ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ କେତିକି ଦେଇଛି, ଏତିକି ଦେଇଛି। ଟିକେ ଧନିଆ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା, ଆଉ କିଛି କଞ୍ଚା ଲଙ୍କା, ଆମ୍ବ ଅଦା, ଧନିଆ ପତ୍ର ସବୁ ଯେ ଗ୍ରାଇଣ୍ଡର ହେଇଥିଲା ତାକୁ ବି କିଛି ଦେଇଦେବା। ଖଟା ପାଣି ବହୁତ ସାଦା, ଆମେ ଏମିତି ଖଟା ପାଣି ହିଁ କରି। ତାପରେ ଗୋଟେ ଜଲଜିରା ଦେଇଦେବା।
କେତେ କିଲୋ ନେଲୁ ତା ତାର ଝୁଣା ଧୂପ ଆଣିଥିଲି 130 ଟଙ୍କା ଦେଇକି, ତମର ଟିକେ କାଟି ଦେଇଛି କମ, ତମର ରଖୁଛି ବେଶୀ।
ଆଉ
ଆଉ ଏ ବାସନା ଧୂପ ତମର ରଖିଦେଇଛି 100 ଟଙ୍କା।
ଗଲା କାଟନି।
ସେଟା
ଏଠି ଧନିଆ ପତ୍ର କଟା ଯାଉଛି, ଦେଖନ୍ତୁ।
ଏଇଟା କି ରଙ୍ଗ ଧୂପ?
ଏଇଟା ଟିକେ କାଟ
ସେ ବାସନା ଧୂପ ଆଉ
ଦେଇଦେଲେ। ଆଉ ଟିକେ ଧନିଆ ପତ୍ର ପକେଇଦେବା। ଖଟା ପାଣି ରେଡି।
ଟେଷ୍ଟ କରିକି କହିମି କେମିତି ହେଇଛି।
ଆଉ କିଛି ମସଲା ତାର ନାହିଁ।
ଯଦି ପକେଇ ପାରିବେ ଆମଚୁର ପାଉଡର ପକେଇ ପାରିବେ।
ବର୍ତ୍ତମାନ ଆମେ ଆଳୁର ମସଲା କରିବା। ଖଟା ପାଣି ଦେଖିଲେ, ତାକୁ ସାଇଡ୍ କରିଦେବା। ଲୁଣ ପକେଇଲେ, ଆଉ ତା ଧନିଆ ଗୁଣ୍ଡ ପକେଇବା କିଛି। ଧନିଆ ଗୁଣ୍ଡକୁ ପାଖକୁ ଆଣିଲେ ଯାଇକି ଭିଡ଼ିଓଟା ହବ, ଏଇଟା କଟାଯିବ। ତ ବର୍ତ୍ତମାନ ଆମେ ଆଳୁର କିଛି ଧନିଆ ଗୁଣ୍ଡ ଦେଇଦେବା ଆଉ ଜିରା ଗୁଣ୍ଡ ଦବା।
ହେଇଲୋ, ମୋ ଧନିଆ ପତ୍ର ପଡୁନି।
ହେଲେ ସେଟା ଆମର
ହେଲା, ମୁଁ ନେଇଛି, ସେଟା ନେମିଲ।
କି ମୋ ଧନିଆ ପତ୍ର ତ ଏଇଟା
ମୁଁ ଜାଣିନାହିଁ, ମୁଁ ନେଇଛି ସେଟା ତ
ଲଙ୍କା ଗୁଣ୍ଡ ଦବା।
କି
ଗଲା ମଟର ଗୋଟେ ଆଣିଲୁନି ନା?
ରଖ।
ଧନିଆ ପତ୍ର ପକାଗଲା।
ନେଇଛି, ଦେଇଦେ।
ମୁଁ ତା ଦେହରୁ ଆଣିଥିଲି ଧୋଇଛି।
ବର୍ତ୍ତମାନ ଆଳୁ ଦଳା ହେଇଗଲା।
ମୋ ଧନିଆ ପତ୍ର ପଡୁନି।
ଏମିତି ଘରୋଇ ଉପାୟରେ ଗୁପଚୁପ କରାଯାଏ। ଏତିକି ଜିନିଷ ସମସ୍ତଙ୍କର ମିଳିବ। ଖଟା ପାଣି ଚାଖିନି,
ଯାହା ହେଇଛି ମାଉସୀ କହିବୁ, ସତ କହିବୁ। ମୁଁ ଆଉ ପାଣି ଭଲ ନାହିଁ ନା ଭାଇ ପାଣି, ସତ କହିବୁ।
ମୋ ପାଣି ଲୁଣିଆ ହେଇଥିବ, ମୁଁ କହିଦଉଛି।
ଏଇଟା ଲୁଣିଆ ଲାଗୁଛି, ମତେ ବଢିଆ ଲାଗୁଛି, ମତେ ବଢିଆ ଲାଗୁଛି,
ହଁ ବାସ୍, ମୋ ମାଉସୀ କହିଲା। ଧନିଆ ପତ୍ର ପକା।
ମତେ ବଢିଆ ଲାଗୁଛି। ଗେଲା ଖଟା ପାଣି ଠାରୁ ଗୋଟିଏ ଖଟା ପାଣି ବଢିଆ ଲାଗୁଛି,
ମୋ ପାଣିଟା
ବାସ୍।
କାହିଁକି ନା ମୁଁ ଟିକେ ଲୁଣ ବେଶୀ ଖାଏ, ସେଇଥିପାଇଁ କହିଲି ମତେ ବଢିଆ ଲାଗୁଛି।
ମାଇଁ
ନହେଲେ ମୁଁ ଯେତେବେଳେ ବନେଇକି ଦେମି ନା ଲୁଣ ଢାଳିକି ଦେବି।
ହଁ, ମତେ ଲୁଣ ଢାଳିକି ଦେବୁ, ମୁଁ ତ କହୁଛି ମତେ ଲୁଣ ଢାଳିକି ଦେବୁ।
ପିଆଜ ପକାଗଲା। ଦେଖନ୍ତୁ, ଆଳୁ ପିଆଜ ପଡିଗଲା। ବାସ୍, ଖଟା ପାଣି ଶିଖିଲେ, ଆଳୁ ଚଟଣି ବି ଶିଖିଲେ।
ଚାଲି ଆସ, 10 ଟଙ୍କା ଆଣନି, ସାଇତି କରିବା।
ମୁଁ 10 ଟଙ୍କା ସାଇଡ୍ କରିବି ଆଜ୍ଞା, ମତେ ତାହେଲେ ମୁଁ 10 ଟଙ୍କା ଦେବି।
ବାବୁ ଘର 10 ଟଙ୍କା ଦିଅ। କାହାକୁ ଦଉଛୁ?
ଗଲା ମଟର ଗୋଟେ ଦିଟା ପକେଇଲୁନି ନା?
ନଉଛି ବା।
ହେଇ ସେ ସବୁ ଆଣୁଛି, ବ୍ୟସ୍ତ କର ନା। ଆଜି ଖଟା ପାଣିଟା ମୋ ପସନ୍ଦ ପୁରା ହେଇଛି। ସେଦିନ ବୁଧବାର ଦିନ ଯେ ଖାଉଥିନି ଅଲଣା ଲାଗିଲା, ମୁଁ ଖଟା ପାଣିରେ ଲୁଣ
ଥାଉ ଥାଉ।
ତୁ ଲାଷ୍ଟ ସରିଗଲା ପରେ ଖାଇଲୁ।
ପକେଇଲି। ହଁ, ପିତା ପିତା କରି ଆଣି ମତେ ଲାଗୁଥିଲା।
ହଁ, ତୁ ସରିଗଲା।
ଖାଇବା ଆସ।
ଆଜ୍ଞା, ମୁଁ ଗୋଟେ ଖାଇକି କହିଦେବି କଣ କର।
ସେଙ୍ଗ ଲାଗିଛି ପୁଚୁକା ସାର୍
କେତେ ମାଇଁ
ସବୁ ଠିକ ଅଛି, ପାଣିଟା ଖାଲି ଲୁଣି
ନା ପାଣିଟା
ତୁ ନ ଖା।
ନା।
ୱାନ୍ ଟୁ
ବଢିଆ ହେଇଛି, ମସ୍ତ ହେଇଛି ଭାଇ, କମାଲ କରିଦେଲା।
ଆରେ ଖାଅ ରେ ତମେ ସବୁ। କେତେ ହେଲା?
ତାର ସରିଗଲା।
ଆମର ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ।
ଏଇ ଗୋଟେ ପିଢାଟା ବସେ ଖାଏ।
ଆଉ ମାମୁଁ, ଖଟା ପାଣିଟା କେମିତି ହେଇଛି?
ଲୁଣିଆ ଖାଉନି, ପଳେଇ ଯାଅ।
ଭଲ ହେଇଛି, ଭଲ
ହେଲୋ, ଭିଡିଓ
ବଢିଆ
ହେଇଛି,
ଚାଲିଛି।
ବଢିଆ ହେଇଛି ଖଟା ପାଣି।
ଭଲ ହେଇଛି।
ବଢିଆ କହୁନା
ଭଲ ହେଇଛି।
ଖଟା ପାଣି ଲୁଣ ମିଠା ନାଗି ଖଟା ପାଣି।
ଫ୍ରେଣ୍ଡ, ଆମ ଖଟା ପାଣି ବଢିଆ ହେଇଛି କହିଲେ ସମସ୍ତେ।
ଏଇ
ଭଲ ହେଇଛି ନା?
ବଢିଆ ଲାଗିଥାନ୍ତା ଯଦି।
କାମ୍ପଳା
ଏପଟା ଗେଣ୍ଡି ଆମର ଅଲଗା ଖାଉଛି।
ନା, ଭଲ ଲାଗୁଛି।
ହଁ ନା, ବଢିଆ ହେଇଛି। କିଏ କହିଲା କଣ ଭାଇ ଭଲ ହେଇନି?
ଅଳ୍ପ ପାଣି ମୁଁ ଲୁଣ ଜାଣିପାରିଲି। ବଢିଆ ହେଇଛି, ଖଟା ପାଣି ବଢିଆ ହେଇଛି।
ଭଲ ହେଇଛି, ବଢିଆ ହେଇଛି।
ଆପଣ ମାନେ ଖାଲି ଲୁଣିଆ ଟିକେ ହେଇଛି, ସତ କଥା ମୁଁ କହିଦେଉଛି।
ତାଙ୍କୁ ଖୁଆଇବ ଗୋଟେ ଗୋଟେ ତାଙ୍କୁ।
ବଢିଆ ହେଇଛି କାହାକୁ?
ନା, ତମେ ଖାଅ, ମୁଁ ଖାଇନି, ମୁଁ ରାଗିଛି। ଗୁପଚୁପ ସରିଗଲାଣି। ଏ ଭଗବାନ, କି ରେଟରେ ଖାଇଲ ବେ!
ଆଉ
ଗେଲା ତ ଏକଲା ଖାଇଥିବ 100ଟା ଖଣ୍ଡେ।
ଇଏ ନୂଆ ବୋଉ ଲୁଚିକି ଖାଉଛି।
ହଁ, ଏଇ ତମେ ଶୁକୁଲା ପରା କହିନି ଖାଇତେ।
ସେଠୁ ଖାଇକି ପୁଣି ଏଠୁ ପୁଣି ଖାଉଛନ୍ତି।
ସେ ଶୁଖିଲା ଖାଉଛି।
ହଁ।
କିଏ ରେ?
ସେଠୁ ଖାଇ ପୁଣି ଏଠୁ ମୁଁ ଆଳୁ ଚଟଣି ଖାଇଲାଣି।
ଭାଇ, ସେ ରାଗିଗଲା।
ରାଗିଲେ ତ।
ଏଇ ଦେଖିବା କିଏ ଇଏ କେତେଟା ଖାଇଲେଣି।
90ଟା ପୁଚୁକା ଖାଇଲାଣି, ଆଉ ସେ କେତେଟା ଖାଇବ?
ନୂଆ ବୋଉ ଗୁପଚୁପ ଖାଇକି ମୁହଁ ନୁଚେଇ ଦଉଛି, ନାଜ ମାଡ଼ିଛ ନା।
ନୂଆ ବୋଉ କେତେଟା ଖାଇଛି କହିନି?
କେତେଟା?
70ଟା।
70ଟା। ଟିକେ ଦେଖାଇଲ।
ହଁ, ମୁଁ ଖାଇଛି 80ଟା। ଗେଲା ଫାଷ୍ଟ, ମୁଁ ସେକେଣ୍ଡ।
ଖଟା ପାଣି ପିଇ ଦିଅ, ପିଇ ଦିଅ, ଯେତେ ପିଉଛ ପିଅ, ଆଉ ଖାଇବ ନା?
ଏ ଲୁଗା ତଳେ ଲୁଚେଇ, ଏ ଲୁଗା ତଳେ ଲୁଚେଇ ଖା, ତାକୁ ଦୃଷ୍ଟି ହେଇଯିବ ବୋଲି।
ଶାନ୍ତି ହେଇକି ଖାଇଛ ତ?
ହଁ।
ସେପଟେ ପୁଣି ଗୁପଚୁପ ବେଲା ଚାଲିଲାଣି।
ଖାଇଦିଅ, ତାପରେ ଯାଅ ରଖିଦିଅ।
ଦେଖ, ମୁଁ ତମ ମନ ଜାଣିକି, ଯେହେତୁ ଗୁପଚୁପ ଏତେ ବେଲୁଚ କରୁଛ, ଆଉ ସେଥିପାଇଁ ତମକୁ ମୁଁ ଦେଲି ଗୁପଚୁପ ଖାଇତେ, ପୁଣି ନିଜେ ଖଟା।
ନୂଆ ବୋଉ ଦେଖା ହଉଛି ନା?
ପୁଚୁକାଟା ବେକାର ହେଲା ବୋଲି ମୁଁ ଖାଇଲି।
ହୁଁ।
ନା, ଖାଇସାରିଲା ପରେ ପେଟ ପୁରିଗଲା।
ଗେଲା ଟମାଟୋ ସସ୍ଟା ଟିକେ ଆଣିକି ଦେନି।
ତାକୁ ତ ଟମାଟୋ ସସ୍ ଦେବେ।
ସେମାନେ ଖାଉଛନ୍ତି ଏତେ ରେଟ୍ରେ ଯେ ମୁହଁ ଦେଖେଇ ପାରୁନାହାନ୍ତି।
କହିଲେ ମୁଁ ଖାଇବ, ନାଜ ମାଡ଼ିବ।
ଏତେ ପୁଚୁକା ଖାଇଦେଲିନି।
ବାବା, ଜଣ ମୁହଁ କେହି ଦେଖିନାହାନ୍ତି।
ମୁଁ ଆଉ ରାତିକି ଭାତ ଖାଇବି ନାହିଁ। ତୁ କଣ କର ବନ୍ଦ କର।
ଏଇ ନୂଆ ବୋଉ ନା କିସ?
ମୋର ଗୋଟେ ଦବ। ଏଇଟା ମୋର ଦେ।
ଲାଷ୍ଟ ଆଉ ପୁଚୁକା ଖାଇନା, ନେଇ ଆସୁନ।
ମତେ ଆଳୁ ଦେ।
ପୁଚୁକା ତ ସଫିସିଏଣ୍ଟ। ଏଇ ମୁଁ ଯେତିକି ଆଳୁ କନି ସେତିକି 200 ଟଙ୍କା ବେପାର କନି, ତମେ ଦେଖିଲା ବେଳକୁ ଏଇ 100ଟା 150ଟା ପୁଚୁକାର ସାରିଦେଲ।
ଯାଉ ହେଇଗଲା। ଏ ଆଲ୍ଲା ବେଟା ତ ଛପର ଉଲ୍ଟିକି ଦବ, ବୁଝିଲୁ?
ହଉ, ଗୁପଚୁପ ଖାଇଦିଅ ସବୁ।
ଦିନ ଅଧେ ଖାଇଦେ। ମୁଁ ଆଳୁ ନା।
ମାଇଁ, ତମେ ଖାଇଲନି?